ବନ୍ଧୁଗଣ, ନୂତନ ଗୃହଟି ନିର୍ମାଣ କରିବା ସମୟରେ ବାସ୍ତୁଶାସ୍ତ୍ର କାହିଁକି ଆବଶ୍ୟକ ପଡ଼େ କିମ୍ବା କାହିଁକି ଆମେ ବାସ୍ତୁଶାସ୍ତ୍ରକୁ ଅନୁଧ୍ୟାନ କରି ଗୃହଟି ନିର୍ମାଣ କରିଥାଉ? ବନ୍ଧୁଗଣ, ବାସ୍ତୁଶାସ୍ତ୍ର ହେଉଛି ପଞ୍ଚମହାଭୂତକୁ ନେଇ ବାସ୍ତୁଶାସ୍ତ୍ର ସୃଷ୍ଟି ଏବଂ ଆମ ଶରୀରରେ ମଧ୍ୟ ପଞ୍ଚମହାଭୂତ ଅଛି ଏବଂ ପୃଥିବୀ ପୃଷ୍ଠରେ ମଧ୍ୟ ପଞ୍ଚମହାଭୂତ ଅଛି। ତ ଆମ ଶରୀର ଏବଂ ବାସ୍ତୁ ବା ନୂତନ ଗୃହଟି ଏବଂ ପୃଥିବୀ, ଏହି ପଞ୍ଚମହାଭୂତ ଯଦି ସମାନ ଅନୁପାତ ନ ହୁଏ, ଯେପରିକି ପଞ୍ଚମହାଭୂତ ହେଉଛି କ୍ଷିତି ମାନେ ମାଟି, ଆପ ଜଳ, ତେଜ ଅଗ୍ନି, ମରୁତ ବାୟୁ, ବ୍ୟୋମ ହେଉଛି ଆକାଶ। ଘରଟିଏ କଲାବେଳେ ପ୍ରଥମେ ଏହି ପାଞ୍ଚଟି ବିଭାଗକୁ ଠିକ୍ ଭାବରେ ଅନୁଧ୍ୟାନ କରିବା ଆବଶ୍ୟକ। ନହେଲେ ଯେତେ ଯାହା କଲେ ମଧ୍ୟ ସେ ଘରେ ଶାନ୍ତି ମିଳିବ ନାହିଁ। ଉପରୋକ୍ତ ତତ୍ତ୍ୱଗୁଡ଼ିକ ଅନୁପାତ ସମାନ ନହେଲେ ସେଠାରେ ଏକ ବାୟୋ ଇଲେକ୍ଟ୍ରୋମାଗ୍ନେଟିକ୍ ଏନର୍ଜି ସୃଷ୍ଟି ହୁଏ, ଯାହା ସ୍ୱାସ୍ଥ୍ୟ, ସମ୍ପଦ, ସମୃଦ୍ଧି ଏବଂ ମାନସିକ ଉପରେ ପ୍ରଭାବ ପକାଇଥାଏ। ପୃଥିବୀରେ ଯଦି ଏହି ପାଞ୍ଚଟି ଯାକ ତତ୍ତ୍ୱ ମନୁଷ୍ୟ ଦେହରେ ଥିବାରୁ ଉଭୟଙ୍କ ସନ୍ତୁଳନ ରହିବା ଆବଶ୍ୟକ ରହିଛି। ବାସ୍ତୁଶାସ୍ତ୍ରକୁ ଅନୁଧ୍ୟାନ କରି ଆମେ ଗୃହରେ ପଞ୍ଚତତ୍ତ୍ୱକୁ ବାଲାନ୍ସ କରୁ। ଅଗ୍ନିକୋଣରେ ରୋଷେଇ ଘର ଏବଂ ଜଳସ୍ଥାନଟି ଐଶାନ୍ୟ କୋଣରେ, ସେହିପରି ଅନ୍ୟ ପଞ୍ଚମହାଭୂତକୁ ଦୃଷ୍ଟିରେ ରଖି ଗୃହଟି ନିର୍ମାଣ କରିବାକୁ କର୍ତ୍ତାର ରାଶି ନକ୍ଷତ୍ରକୁ ସୁଝାଇ କରିବାକୁ ପଡ଼ିଥାଏ, ଯଦ୍ୱାରା କି ବାସ୍ତୁଶାସ୍ତ୍ର ନିୟମ ମାନେ।